ବିଜୟ ଥାଲାପତି ହେଲେ ମୁଖ୍ୟମନ୍ତ୍ରୀ, ସାଥ ଦେଲା ଏଆଇଡିଏମ୍କେ। ବିଜୟ ପହଞ୍ଚିଲେ ରାଜ୍ୟପାଳ ଭବନରେ, ଏବେ ବ୍ଲକବାଷ୍ଟରରୁ ସିଏମ୍ ନମ୍ବର 1। ସିଏମ୍ ହେବା ପୂର୍ବରୁ ଖୋଲିଲା ଥାଲାପତିଙ୍କ ସମ୍ପତ୍ତି ତାଲିକା। ସୁନା ପାଇବାକୁ ସମସ୍ତେ କରିଛନ୍ତି ଅପେକ୍ଷା, କଥା ରଖିବେ ନା ଜିତିଲା ପରେ ବଦଳି ଯିବେ ବିଜୟ? 24 ଘଣ୍ଟା ନ ପୂରୁଣୁ ଥାଲାପତିଙ୍କୁ ସାଥ ଦେଇଥିଲେ ଏଆଇଡିଏମ୍କେ। 47 ଆସନ ମିଶିଗଲା, ଏବେ ମୁଖ୍ୟମନ୍ତ୍ରୀ ଆସନ ପକ୍କା ହୋଇଗଲା। ଏବେ ସବୁ ପରଦାରେ ବିଜୟ ଥାଲାପତି ଖବର। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବିଜୟଙ୍କ ସମ୍ପତ୍ତି ବିଷୟରେ ଜାଣିବାକୁ ଗଲେ, ତାମିଲନାଡୁ ବିଧାନସଭା ନିର୍ବାଚନରେ 108ଟି ଆସନ ସହ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିବା ଟିଭିକେ ମୁଖ୍ୟ ବିଜୟ ଥାଲାପତି ଏବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ। ତେବେ ରାଜନୈତିକ ସଫଳତା ସହ ତାଙ୍କର ବିପୁଳ ସମ୍ପତ୍ତି ଏବଂ ଲୋକଙ୍କୁ ଦେଇଥିବା ସୁନା ପ୍ରତିଶ୍ରୁତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟଙ୍କ ସମ୍ପତ୍ତି ଏବଂ ବ୍ୟାଙ୍କ ବାଲାନ୍ସ। ନିର୍ବାଚନ କମିଶନରଙ୍କ ପାଖରେ ଦାଖଲ ହୋଇଥିବା ସତ୍ୟପାଠ ଅନୁସାରେ ବିଜୟଙ୍କ ମୋଟ ସମ୍ପତ୍ତି ପ୍ରାୟ 625 କୋଟି, ସ୍ଥାବର ସମ୍ପତ୍ତି ପ୍ରାୟ 220 କୋଟି ଟଙ୍କା। ଚେନ୍ନାଇର ନୀଲାଙ୍କରାଇରେ ଏକ ଆଲିସାନ ବଙ୍ଗଳା ସମେତ ବିଭିନ୍ନ ସ୍ଥାନରେ ଜମି ମଧ୍ୟ ରହିଛି। ଅସ୍ଥାବର ସମ୍ପତ୍ତିର ପ୍ରାୟ 404 କୋଟି ଟଙ୍କା ରହିଥିବା ବେଳେ ବ୍ୟାଙ୍କ ଜମା ଓ ଏଫ୍ଡି ବିଜୟଙ୍କର ବିଭିନ୍ନ ବ୍ୟାଙ୍କରେ ତଥା ଆକ୍ସିସ୍, ଏଚ୍ଡିଏଫ୍ସି, ଏସ୍ବିଆଇ ପ୍ରାୟ 300 କୋଟିରୁ ଅଧିକ ଟଙ୍କାର ଫିକ୍ସେଡ୍ ଡିପୋଜିଟ୍ ରହିଛି। ସେଭିଂ ଜମା ମଧ୍ୟ ରହିଛି। କେବଳ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ତାଙ୍କର 213 କୋଟିରୁ ଅଧିକ ଟଙ୍କା ଜମା ଥିବା ସୂଚନା ମିଳିଛି। ଗାଡ଼ି ଓ ଅଳଙ୍କାର ତାଙ୍କ ପାଖରେ ମଧ୍ୟ ରହିଛି। ବିଏମ୍ଡବ୍ଲ୍ୟୁ 530, ଟୟୋଟା ଫେଲଫାୟାର ଏବଂ ଲ୍ୟାଣ୍ଡ ରୋଭର ଭଳି ପାଞ୍ଚଟି ବିଳାସପୂର୍ଣ୍ଣ କାର୍ ରହିଛି। ଏଥିସହ ପ୍ରାୟ ବାକି 883 ଗ୍ରାମ ସୁନା ମଧ୍ୟ ତାଙ୍କ ନାମରେ ଥିବାବେଳେ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ନାମରେ 3 କିଲୋରୁ ଅଧିକ ସୁନା ଓ ହୀରା ରହିଛି। ଅଭିନୟରୁ ଅବସର ନେଇ ରାଜନୀତିରେ ପାଦ ଦେଇଥିବା ବିଜୟ ନିଜକୁ ଜଣେ ସେଲ୍ଫ ଏମ୍ପ୍ଲଏଡ୍ ଭାବେ ଦର୍ଶାଇଛନ୍ତି। ତାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ପୁଞ୍ଜି ବିନିଯୋଗରୁ ମିଳୁଥିବା ସୁଧ, ଘର ଭଡ଼ା ଏବଂ ଅଭିନୟରୁ ମିଳିଥିବା ପାରିଶ୍ରମିକ। ସେ ଜଣେ ଶୃଙ୍ଖଳିତ ଜୀବନଶୈଳୀ ପାଇଁ ଜଣାଶୁଣା ଏବଂ ନିଜ ପରିବାରକୁ ମଧ୍ୟ ଆର୍ଥିକ ଅବସ୍ଥାକୁ ପୂରା ପ୍ରମାଣିତ କରେ। ନିର୍ବାଚନ ଇସ୍ତାହାରରେ ବିଜୟ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଯଦି ତାଙ୍କ ସରକାର ଆସେ, ତେବେ ଗରିବ କନ୍ୟାମାନଙ୍କ ବିବାହ ପାଇଁ 8 ଗ୍ରାମ ସୁନା ସରକାରଙ୍କ ତରଫରୁ ମାଗଣାରେ ଦିଆଯିବ। ଏବେ ଟିଭିକେ ସର୍ବାଧିକ ଆସନ ପାଇଥିବାରୁ ଲୋକେ ଚାହିଁ ରହିଛନ୍ତି କେବେଠାରୁ ଏହି ଯୋଜନା ଲାଗୁ ହେବ। ତାମିଲନାଡୁର ମୋଟ 234ଟି ଆସନ ମଧ୍ୟରୁ ଟିଭିକେ 108ଟି ଆସନ ଜିତିଛି, ଯାହା ମ୍ୟାଜିକ୍ ନମ୍ବର 118 ଠାରୁ କମ୍। ତେଣୁ ଏବେ ରାଜ୍ୟରେ ଏକ ମିଳିତ ସରକାର ଗଠନ ହେବା ନିଶ୍ଚିତ। ତାହା ପ୍ରମାଣିତ କରିଦେଇଛି ଯେ ଏଆଇଡିଏମ୍କେ ମିଶିଗଲା ପରେ ରାଜ୍ୟପାଳଙ୍କୁ ଦେଖା ହେଉଛନ୍ତି ବିଜୟ। ବିଜୟ ଅନ୍ୟ ସମଭାବାପନ୍ନ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କ ସହ ମିଶି ସରକାର ଗଢ଼ିପାରନ୍ତି। ହେଲେ ସ୍ୱଇଚ୍ଛାରେ ଏଆଇଡିଏମ୍କେ ମିଶିଗଲା ପରେ ବର୍ତ୍ତମାନ ବିଜୟ ଦଳ ରିପିଟ୍ ହେଲେ ସ୍ୱଇଚ୍ଛାରେ ଏଆଇଡିଏମ୍କେ ମିଶିଗଲା ପରେ ବର୍ତ୍ତମାନ ବିଜୟ ଦଳ 155 ସିଟ୍ରେ ପହଞ୍ଚିଛି। ଦୁର୍ନୀତିମୁକ୍ତ ପ୍ରଶାସନ ଏବଂ ଶିକ୍ଷା ମଡେଲକୁ ରାଜ୍ୟରେ ଲାଗୁ କରିବା ମୁଖ୍ୟ ଲକ୍ଷ୍ୟ ଥିବାବେଳେ ବର୍ତ୍ତମାନ ରାଜ୍ୟପାଳଙ୍କ ସହ ବିଜୟଙ୍କ ସାକ୍ଷାତ ପରେ ହିଁ ସ୍ପଷ୍ଟ ହେବ ଯେ ତାମିଲନାଡୁରେ କିଏ ଏବଂ କେମିତି ସରକାର ଚଳାଇବ। ରିପୋର୍ଟ, ସୂଚନା ଟିଭି 24x7।